ଯାଜପୁର ସୁକିନ୍ଦା ଅଞ୍ଚଳରେ ଭାଲୁ ମୃତ୍ୟୁ ଘଟଣାକୁ ସୁକିନ୍ଦା ରେଞ୍ଜର ଲେଡି ଫରେଷ୍ଟ ଗାର୍ଡ ଚାପିଦେଲେ। ସୂଚନା ମୁତାବକ, ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ଖରଡ଼ି ପଞ୍ଚାୟତ ସୁଣ୍ଡୁଚି ପଶିରେ ଭାଲୁକୁ ହତ୍ୟା କରାଯାଇଥିଲା। ସେହି ଭାଲୁ ମୃତ୍ୟୁ ଘଟଣା ଗତ 9 ତାରିଖରେ କେହି ଦୁର୍ବୃତ୍ତ ଭାଲୁ ହତ୍ୟା କରିଥିଲେ। ଏହି ଭାଲୁ ମୃତ୍ୟୁ ଘଟଣା 9 ତାରିଖରେ ହୋଇଥିଲା ଏବଂ ଭାଲୁ ହତ୍ୟା ଘଟଣାକୁ ଲୁଚାଇ ରଖିଥିଲେ ସୁକିନ୍ଦା ଲେଡି ଫରେଷ୍ଟ ଗାର୍ଡ ମନୋରମା ହୋତା ତଥା ସୁକିନ୍ଦା ରେଞ୍ଜର ଦେବେନ୍ଦ୍ର ମାଝୀ। ପୋଷ୍ଟମର୍ଟମ କରିନଥିଲେ। ଲୋକଲୋଚନକୁ ଆସିବା ପରେ ଆଜକୁ 4-5 ଦିନ ହେବ ପୋଷ୍ଟମର୍ଟମ କରିଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି, ବନ୍ୟଜନ୍ତୁ ଲୋପ ହେବା କେବଳ ସୁକିନ୍ଦା ଲେଡି ଫରେଷ୍ଟ ମନୋରମା ହୋତା, ରେଞ୍ଜର ଦେବେନ୍ଦ୍ର ମାଝୀଙ୍କ ପାଇଁ ବୋଲି ସୁକିନ୍ଦା ଅଞ୍ଚଳରେ ଜନସାଧାରଣମାନେ କହୁଥିଲେ। ଏହି ଭାଲୁ ମୃତ୍ୟୁ ଘଟଣା ବୋଲି ନୁହେଁ, ଅନେକ ପଶୁ ଜନ୍ତୁ ଜୀବଜନ୍ତୁ ହତ୍ୟା କରୁଛନ୍ତି ଫରେଷ୍ଟ ଗାର୍ଡ ମନୋରମା ହୋତା, ରେଞ୍ଜର ଦେବେନ୍ଦ୍ର ମାଝୀ ନିର୍ଦ୍ଦେଶରେ ବୋଲି ଶୁଣିବାକୁ ମିଳୁଛି। ଏ ଘଟଣାକୁ ଗଣମାଧ୍ୟମ ପ୍ରତିନିଧି ଅଫିସକୁ ଆସି ପଚାରି ବୁଝିବାକୁ ଚେଷ୍ଟା କରିଥିଲେ। ହେଲେ ଲେଡି ଫରେଷ୍ଟ ଗାର୍ଡ ମନୋରମା ହୋତା ନିଜର ଦବଙ୍ଗଗିରି ଦେଖାଇ ଗଣମାଧ୍ୟମ ପାଖକୁ ଆସିଲେନି। କହିଲେ, କ'ଣ କରିବାର ଅଛି କର। ରେଞ୍ଜର ଦେବେନ୍ଦ୍ର ମାଝୀ ଗଣମାଧ୍ୟମକୁ ଦେଖା କରିବାକୁ ନାମରେ ଲୁଚି ରହିଲେ, ଫୋନ୍ ବନ୍ଦ ରଖିଲେ। ଯାହା ଜଣାପଡ଼ିଛି, ସୁକିନ୍ଦା ବନାଞ୍ଚଳରେ ଯେତେ ସବୁ ଜୀବଜନ୍ତୁ ହତ୍ୟା ହେଉଛି, ଏସବୁ ପାଇଁ ଦାୟୀ ଏହି ଦୁଇ କର୍ମଚାରୀ, ଲେଡି ଫରେଷ୍ଟ ଗାର୍ଡ ମନୋରମା ହୋତା, ରେଞ୍ଜର ଦେବେନ୍ଦ୍ର ମାଝୀ। ହେଲେ 9 ତାରିଖ ଘଟଣା 29 ହେଲାଣି, ଏପର୍ଯ୍ୟନ୍ତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଟଙ୍କା ଖାଇ ବସିଛନ୍ତି ରେଞ୍ଜର ଫରେଷ୍ଟ ଗାର୍ଡ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ମହେନ୍ଦ୍ରନାଥଙ୍କ report, The Republic Odisha 24 News.